ପୋଖରୀ ଭିତରେ ଖେଳୁଛି ଅଜଣା ଜୀବ, ଲୋକେ ଦେଖି ହେଲେଣି ଭୟଭୀତ। କିଏ କହୁଛି ଜଳପରି, ଆଉ କିଏ କହୁଛି ଅଜଣା ଜୀବ। ଗାଁ ପୋଖରୀ ନିକଟରେ ପଡ଼ିଛି ଚହଳ। ଗାଁ ସାରା ଲୋକେ ଧାଇଁ ଯାଉଛନ୍ତି ଗାଁ ପୋଖରୀ ନିକଟକୁ। ଗାଁ ପୋଖରୀରେ ଖେଳୁଥିଲା ଅଜଣା ଜୀବ, ଯାହାକୁ ନେଇ ସାରା ଗ୍ରାମବାସୀ ହୋଇପଡ଼ିଥିଲେ ଭୟଭୀତ। କିଏ କହୁଥିଲା ଜଳପରି, ଆଉ କିଏ କହୁଥିଲା ଏ ହେଉଛି ଏକ ବିରଳ ମାଛ। ତେବେ ଏହାକୁ ନେଇ ଚାରିଆଡ଼େ ଚହଳ ପଡ଼ିବା ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ତେବେ ବାସ୍ତବରେ ପ୍ରକୃତ ସତ ଜାଣିବା ପାଇଁ ଲୋକେ ଭିଡ଼ ଜମାଇଥିଲେ। ଆଉ ପରେ ସତ ଯେଉଁ ସାମ୍ନାକୁ ଆସିଲା, ତାହା ଦେଖି ଲୋକଙ୍କ ହୋସ୍ ଉଡ଼ିଗଲା। ପୋଖରୀରେ ମାଛ ଧରୁଥିବା ବେଳେ ଏକ ଅଜଣା ଜୀବ ପୋଖରୀରେ ଖେଳିବାକୁ ଲାଗିଲା। ଏହାକୁ ଦେଖି ସମସ୍ତେ ନାନା କଥା ଭାବିବାକୁ ଲାଗିଲେ। ହେଲେ ପରେ ଜଣାପଡ଼ିଲା ଏହା ହେଉଛି ଏକ ବିରଳ ମାଛ। ଏହି ମାଛ ଉପରେ ଟିକେ ନଜର ପକାନ୍ତୁ। ମାଛର ଦେହ ସାରା ଭରି ରହିଛି କଣ୍ଟା। ଏଭଳି ମାଛ ପୂର୍ବରୁ କେହି କେବେ ଦେଖିନଥିବେ। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ କହ୍ନେଇବିନ୍ଧା ଗ୍ରାମର ଜନୈକ ବ୍ୟକ୍ତି ରମାକାନ୍ତ ଜେନା କେନାଲ ପାଖରେ ଥିବା ଏକ ପୋଖରୀରୁ ଜାଲ ପକାଇବାକୁ ଯାଇଥିଲେ। ଜାଲ ପକାଇବା ବେଳେ ରମାକାନ୍ତଙ୍କ ଜାଲରେ ଏକ ଅଜବ ମାଛ ଆସିଥିଲା, ଯାହାକୁ ଦେଖି ରମାକାନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏମିତି ବିରଳ ପ୍ରଜାତିର ମାଛ ଆଗରୁ କେବେ ଦେଖାଯାଇନଥିବା ବେଳେ ମାଛଟିର ଦେହ ସାରା କଣ୍ଟା ଥିବା ବେଳେ ସିଏ ସେହି କଣ୍ଟା ସାହାଯ୍ୟରେ ଛିଡ଼ା ହୋଇଯାଉଥିବା ଦେଖିବାକୁ ମିଳିଛି। ଏମିତି ବିରଳ ପ୍ରଜାତିର ମାଛ ଆଗରୁ କେବେ ଦେଖିବାକୁ ମିଳିନଥିବା ବେଳେ ଆଜି ଏ ମାଛ ଉଦ୍ଧାର ହେବା ପରେ ତାକୁ ଦେଖିବା ପାଇଁ ଲୋକମାନେ ଆସୁଥିବା ନଜରକୁ ଆସିଛି। ତେବେ ମାଛଟିର ନାମ କ'ଣ, ସେ କେଉଁଠି ରୁହନ୍ତି, ଏବେ ଯାଏଁ ଜଣାପଡ଼ିନଥିବା ବେଳେ ଗାଁ ପୋଖରୀରୁ ଏମିତି ଅଜବ ମାଛ ଉଦ୍ଧାର ହୋଇଥିବା ବେଳେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ।